ଏଭଳି କେହି କହୁନଥିଲେ ଯେ ଆମର ଏଭଳି ଜିତ୍ ହବ ବୋଲି। କହୁଥିଲେ ଗୋଟେ ପ୍ରଦେଶରେ ହେଇପାରେ, ଅନ୍ୟ ଆଡ଼େ ତ ହବ ନାହିଁ, ରାଜସ୍ଥାନରେ ହେଲେ ହେଇପାରେ, ମଧ୍ୟପ୍ରଦେଶରେ ହବନି। ଆଉ ଖାସ କରିକି ଛତିଶଗଡ଼ ବିଷୟରେ କହୁଥିଲେ ଯେ ଆଦୌ ହବ ନାହିଁ। ମନେ ପକାନ୍ତୁ, କୌଣସି ଗୋଟିଏ ବି ନା ଏକ୍ଜିଟ ପୋଲ ନା ଓପିନିଅନ ପୋଲ କହିଥିଲା ଯେ ଆମର ଛତିଶଗଡ଼ରେ ଟିକେ ହେଲେ ବି ଚାନ୍ସ ଅଛି। ହେଇଯାଇଛି ମାନେ ପ୍ରଚଣ୍ଡ ଭାବରେ ହେଇଛି। ହେଇଛି ମାନେ ଆମେ ଇତିହାସରେ ସବୁଠାରୁ ବେଶୀ ସିଟ୍ ହାସିଲ କରିକି ଛତିଶଗଡ଼ରେ ପୁଣି ଥରେ ସରକାର ଗଢ଼ିଲୁ। ଗତକାଲି ଛତିଶଗଡ଼ 3 ମାସ ପରେ, ଶୁଭୁନି ମତେ, ଗତକାଲି ଛତିଶଗଡ଼ 3 ମାସ ପରେ, ଗତକାଲି ଛତିଶଗଡ଼ 3 ମାସ ପରେ।